ସର୍ବପ୍ରଥମେ ସବୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକମାନଙ୍କ ପାଇଁ।
ମୋ ପରିଚୟ, ମୁଁ ଜଣେ କଳାକାର ସପନୀ, ସମସ୍ତେ ସପନୀ ବୋଲି ଜାଣିଛନ୍ତି। ଦୀର୍ଘ ପାଖାପାଖି 30 ବର୍ଷ ହେବ ମୁଁ ଅଭିନୟ କରୁଛି।
ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ଆପଣ ଅଛନ୍ତି ଏ ବର୍ଷ, ଗତ ବର୍ଷ ସାଇ ସମ୍ରାଟରେ ଥିଲେ। ଚାରିଖଣ୍ଡ ନାଟକ ନେଇକି ପଦାକୁ ଆସିଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଆପଣଙ୍କର କେତେ ଖଣ୍ଡ ନାଟକରେ ପାଠ?
ମୋର 3 ଖଣ୍ଡ ନାଟକରେ ପାଠ ଅଛି। ଅମାବାସ୍ୟାର ଅତିଥି, ପ୍ରେମ ଏକ ମିଠା ଜହର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା।
ଆପଣଙ୍କ ହିସାବରେ କେଉଁ ନାଟକଟା ଭଲ ହେଇଛି?
ଏ ବର୍ଷ ପୃଥ୍ୱୀରାଜର ସବୁ ନାଟକ ଭଲ, କୌଣସି ନାଟକ ଆପଣ ବାରିପାରିବେନି। ବିଶେଷ କରି ଫାଷ୍ଟ ନାଇଟ୍ ହେଉଥିବା ନାଟକ ଅମାବାସ୍ୟାର ଅତିଥି, ପ୍ରଦୀପ ବେହେରାଙ୍କ ଦ୍ୱାରା ରଚିତ ଏବଂ ନିର୍ଦ୍ଦେଶିତ। ତାପରେ ପ୍ରେମ ଏକ ମିଠା ଜହର, ତାପରେ କିଶୋର ଖଣ୍ଡୁଆଳଙ୍କର ସ୍ୱାମୀ ମୋର ଅମାନିଆ ଈଶ୍ୱର, ତାପରେ ଭାଇରାଲ ନାଟକ ରାଣୀ ପଣ୍ଡାଙ୍କ ଅଭିନୀତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ସବୁ ନାଟକ ଭଲ।
ଆପଣଙ୍କ ହିସାବରେ କେଉଁ ନାଟକଟାକୁ ବେଶୀ ସଫଳତା ଦେଇଛି ଅନୁଷ୍ଠାନ?
ଅନୁଷ୍ଠାନ ତ ପ୍ରଥମ କରି ଭଲ ନାଟକ ହୁଏ ଯେଉଁଟା ଫାଷ୍ଟ ନାଇଟ୍ ହୁଏ, ସେଇଟା ଭଲ ନାଟକ। ଆମର ଅମାବାସ୍ୟାର ଅତିଥି ଫାଷ୍ଟ ନାଇଟ୍ ହେଲେ ହୁଏ। ତାପରେ ପ୍ରଦୀପ ସାର୍ଙ୍କର ପ୍ରେମ ଏକ ମିଠା ଜହର, ସେଇଟା ବି ଫାଷ୍ଟ ନାଇଟ୍ ହୁଏ। ଦୁଇଟି ନାଟକ ବହୁତ ଭଲ ନାଟକ।
ଟ୍ରେଣ୍ଡିଂ ନାଟକ। ତା ଭିତରେ ରାଣୀ ପଣ୍ଡା ମଧ୍ୟ
ରାଣୀ ପଣ୍ଡା ତ ଭାଇରାଲ ନାଟକ।
ଭାଇରାଲ ନାଟକ। ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନ କାମ କରିସାରିଲେଣି? ଆପଣଙ୍କ 30 ବର୍ଷ ଯେହେତୁ ଯାତ୍ରା କ୍ୟାରିୟର, କେତୋଟି ପାଖାପାଖି ଅନୁଷ୍ଠାନ ହେଇଯିବ କାମ କଲେ?
ତଥାପି ପାଖାପାଖି 7ଟା 8ଟା।
8ଟା ପାର୍ଟି। ଯେଉଁ ପାର୍ଟି ରହିଲେ 2 ବର୍ଷ, 3 ବର୍ଷ, 5 ବର୍ଷ କଣ୍ଟିନ୍ୟୁ।
ବାଘାଯତୀନର ବାଣେଶ୍ୱରୀରେ ପ୍ରଥମେ ଅଧିକା ଥିଲି 10 ବର୍ଷ ପରେ, ତାପରେ ବାଘାଯତୀନରେ ଅଧିକ ବର୍ଷ 6 ବର୍ଷ, ତାପରେ ଇଷ୍ଟର୍ଣ୍ଣ ଗ୍ରୀନ୍, ରଙ୍ଗମହଲ, ଏମିତି ସବୁ।
ଘରେ କିଏ କିଏ ଅଛନ୍ତି?
ଘରେ ପିଲାପିଲି, ସ୍ତ୍ରୀ, ବାପା ମା ଚାଲିଗଲେ ଏଇ 5-6 ମାସ ହେବ ବାପା ମା ଚାଲିଗଲେ। ଆଉ ପିଲା ଛୁଆ ପାଠ ପଢ଼ାପଢ଼ି କରୁଛନ୍ତି, ଆଉ ସ୍ତ୍ରୀ।
ଘରଟା କୋଉଠି?
ଘରଟା ହେଉଛି ଆମର ବାଲିକୁଦା, ଜଗତସିଂହପୁର ବାଲିକୁଦା ମାଛଗାଁ।
ମାଛଗାଁ। ମାଛଗାଁ ଆପଣଙ୍କ ନେଟିଭ୍ ପ୍ଲେସ୍?
ଆଜ୍ଞା।
ପ୍ରଯୋଜକ ବିଷୟରେ କ'ଣ କହିବେ? ନାଣ୍ଡୁବାବୁ ଯିଏକି ଅଛନ୍ତି ସମ୍ରାଟ ଫ୍ୟାମିଲି।
ବହୁତ ଭଲ ପ୍ରଯୋଜକ, ବହୁତ ଭଲ ମାଲିକ, ଦିଲବାଲା ମାଲିକ, ବହୁତ ବଢ଼ିଆ ମାଲିକ। ସେ କଳାକାରଙ୍କ ମନ କଥା ବୁଝିପାରନ୍ତି। ସେଇଥିପାଇଁ ଆଜି ତିନି ତିନୋଟି ଅନୁଷ୍ଠାନ ତାଙ୍କର ଗଢ଼ି ଉଠିଛି। ତାଙ୍କ ତୁଳନାରେ ସେ ତ ବହୁତ ଭଲ ଲୋକ। ନାଁ ତ ତାଙ୍କର ଯେମିତି ଅନନ୍ତ ନାରାୟଣ ଧଳ, ସିଏ ବି ସେମିତି ଅନନ୍ତ। ତାଙ୍କ ଭଲ ପାଇବାର ସୀମା ନାହିଁ, ବହୁତ ବଢ଼ିଆ, ମୋତେ ଭଲ ଲାଗନ୍ତି।
ସପନ ଏଜ୍ ଆକ୍ଟର କେଉଁ ନା କେଉଁ ଯାତ୍ରା ଅନୁଷ୍ଠାନ ବେଶୀ ପରିଚିତ କରିଛି? ଟ୍ୟାଗ୍ ଲାଗିଛି, ହିରୋର ଟ୍ୟାଗ୍ ଏବେ?
ହିରୋର ଏବେ ତ ଫାଦରକୁ ଆସିଲାଣି।
ସେ ହିରୋର ଟ୍ୟାଗ୍।
ହିରୋ ଟେକ୍ ଲାଗିଥିଲା ପ୍ରଥମେ।
ସପନୀରୁ ହିରୋ ସପନୀ।
ବାଣେଶ୍ୱରୀ।
ଟ୍ୟାଗ୍ଟା ବାଣେଶ୍ୱରୀ।
ବାଣେଶ୍ୱରୀ। ମୋ ଗୁରୁ ମୀନକେତନ ଦାସ ହରବାରିକ, ସେ ପ୍ରଥମେ ମୋତେ ସ୍ୱାମୀକୁ ଛୁଇଁଲେ ପାପ ସେଇ ନାଟକରେ ମୋତେ କାଷ୍ଟିଂ କରିଥିଲେ। ତାପରେ ବହୁତ ନାଟକ, କାଖରେ କଳସୀ ମୁଣ୍ଡରେ ଗରା, ଧନରେ ଗେଲ କରିବାକୁ ମନ, ବହୁତ ସୁପରହିଟ୍ ନାଟକ ମୁଁ ଦର୍ଶକମାନଙ୍କୁ ଦେଇଛି। ଦର୍ଶକମାନଙ୍କ ପାଖରେ ମୁଁ ବେଶ ପରିଚିତ। କିନ୍ତୁ ଦୁଃଖ ଲାଗେ ମାଲିକ ମ୍ୟାନେଜରଙ୍କ ପାଖରେ ମୁଁ ସେତିକି ପରିଚିତ ହେଇପାରିନି। ଏତିକିଟା ମନ ଭିତରର କଥା, ଆଉ କ'ଣ କହିବି।
30 ବର୍ଷ ଯାତ୍ରାର ଦୁଃଖଟା କହିଲେ କ'ଣ ବୁଝନ୍ତି? 30 ବର୍ଷ ଯାତ୍ରା।
ଯାତ୍ରାରେ ଦୁଃଖ କିଛି ନାହିଁ। କ୍ୟାରିୟର ବୋଲି ଏଇଟାକ ଯେଉଁ ଏଇଟା କହିଲି, ଯେଉଁ ଦର୍ଶକମାନଙ୍କ ପାଖରେ ବହୁତ ପରିଚିତ, ବହୁତ ଭଲ ନାଟକ ଦେଇଛି, ବହୁତ ପରିଶ୍ରମ କରେ, ତାଙ୍କ ମନ ଖୁସି କରେ। କିନ୍ତୁ ପ୍ରଯୋଜକ, ମ୍ୟାନେଜର, ପରିଚାଳକ, ମ୍ୟାନେଜର ଯେଉଁମାନେ, ତାଙ୍କ ପାଖରେ ମୁଁ ସେତେଟା ଆଦରଣୀୟ ହେଇପାରିନି।
ପ୍ରଯୋଜକଙ୍କ ପାଖରେ
କିନ୍ତୁ ରାଇଟର, ଡିରେକ୍ଟର ସେମାନଙ୍କର ମୁଁ ଅତି ପ୍ରିୟ, ଦର୍ଶକ ବନ୍ଧୁମାନଙ୍କର ଆହୁରି ପ୍ରିୟ। ଯଦି ମୁଁ ଏଠି ନାଟ୍ୟକାର ନାଟକ କରିବାକୁ ଆସୁଛନ୍ତି, ମୋତେ ଭଲ ଚରିତ୍ର ଖଣ୍ଡେ ଦେଉଛନ୍ତି, 10ଟା ସିନ୍ରୁ ମୁଁ 7ଟା ସିନ୍ କରିପାରୁଛି, ସେଇ ହିସାବରେ ଦର୍ଶକମାନେ ମୋତେ ଗ୍ରହଣ ବି କରୁଛନ୍ତି, ଦେଖୁଛନ୍ତି ଏବଂ ଭଲ ନାଟକ ବି କହୁଛନ୍ତି। ମୁଁ ତ ସବୁଥିରେ ଭଲ, ମୋତେ ପ୍ରଯୋଜକ ଇମ୍ପୋର୍ଟାନ୍ସ କି କାହିଁକି ନ ଦେଉଛନ୍ତି? ଏଇଟା ପଛ କଥା।
ଯାତ୍ରା ଜୀବନ ତ ବହୁତ ଦୁଃଖ ଅଛି।
ଯେଉଁ ଦୁଃଖ ଅଛି, କିଛି ନା କିଛି ରହିବ ଊଣା। ସେଥିପାଇଁ କାହାକୁ ଆଉ ଦୋଷ ଦେବାକୁ ଭଲ ଲାଗେନି, ଏ ମନର କଥା। ଆଉ ତଥାପି ଖୁସି, ଯାତ୍ରାକୁ ନେଇ ବହୁତ ଖୁସି। ଯାତ୍ରା ତ ଯାତ୍ରାଠାରୁ ବହୁତ ଦୂରରେ ଥିଲି ପାଠ ପଢ଼ିଲା ବେଳେ, ଯାତ୍ରାକୁ ଆସିବି ସ୍ୱପ୍ନରେ ଭାବିନଥିଲି, କିନ୍ତୁ ସମୟ ଟାଣି ଆଣିଲା। ତଥାପି ଏପର୍ଯ୍ୟନ୍ତ ଯାତ୍ରାକୁ ନେଇକି ମୁଁ ବହୁତ ଖୁସିରେ ଅଛି।
ଶେଷ ପର୍ଯ୍ୟନ୍ତ।
ଶେଷ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ଯାତ୍ରାରେ ହିଁ ରହିବି।
ଆପଣଙ୍କର ପୁଅ ଝିଅ ନା କ'ଣ?
ଦୁଇଟା ଝିଅ, ଗୋଟେ ପୁଅ।
ପୁଅ କ'ଣ କରୁଛନ୍ତି?
ବଡ଼ ଝିଅ BSc କରିକିରି ପ୍ରାଇଭେଟ୍ ଜବ୍ କରୁଛି। ପୁଅ ଆମର ସିଭିଲ୍ ଇଞ୍ଜିନିୟରିଂ କରୁଛି। ଆଉ ଝିଅ ଗୋଟେ ମେଡ଼ିକାଲ କୋର୍ସ କରୁଛି ଡ୍ରିମ୍ସରେ।
ପୁଅ ଏଷ୍ଟାବ୍ଲିଶ ଅଛି, ସିଭିଲ୍ ଇଞ୍ଜିନିୟର ମାନେ
ଚାଲିଛି, ଆରମ୍ଭ ହେଲା ପାଠପଢ଼ା ତାର ଚାଲିଛି।
ଯାତ୍ରା ପ୍ରତି ତାଙ୍କର ଇଣ୍ଟରେଷ୍ଟ କେମିତି କ'ଣ?
କଳା ତ ବହୁତ ତାଙ୍କ ପାଖରେ ଅଛି, ହେଲେ ମୁଁ ଆଉ ସୁଯୋଗ ଦେଇନି।
ଯେହେତୁ ଆପଣ
ପାଠପଢ଼ା ଚାଲିଛି, ହଁ।
ଘରେ ସପୋର୍ଟ ସମସ୍ତେ କରନ୍ତି?
ସମସ୍ତଙ୍କ ସପୋର୍ଟ, ସବୁ ଭଲ ପାଇବା। ମୋତେ ଦୁନିଆ ସାରା ଲୋକ ଭଲ ପାଆନ୍ତି, କାହିଁକିନା ମୁଁ ସମସ୍ତଙ୍କୁ ଭଲ ପାଏ। ମୋତେ ସବୁ ଚରିତ୍ର କରିବା ପାଇଁ ଭଲ ଲାଗେ, ଏମିତିକି ଭିଲିଆନ ମୋର ବେଶୀ ପ୍ରିୟ।
ଭିଲିଆନଟା ପ୍ରିୟ?
ଭିଲିଆନ ବେଶୀ ପ୍ରିୟ, କିନ୍ତୁ ଯାତ୍ରାକୁ ଆସିଲା ପରେ ମୋ ମୁହଁକୁ ଦେଖିକିରି ମୋତେ ହିରୋ କରିଦେଲେ।
ଦଉନାହାନ୍ତି। ହିରୋ କରିଦେଲେ।
ମୁଁ ହିରୋ ହେଇଗଲି। ମଝିରେ ଭିଲିଆନ ପାର୍ଟ ଦୁଇ ତିନୋଟି କରିଛି, ସଫଳତା ବି ପାଇଛି। ମୋର ଭିଲିଆନ କରିବା ପାଇଁ ବେଶୀ ପସନ୍ଦ, କିନ୍ତୁ ହଉ ହିରୋ ହେଇଛି। ଏବେ ସେ କାନ୍ଦ ପାର୍ଟ ମୋତେ ବେଶୀ କାନ୍ଦରେ ଜାଣନ୍ତି ଲୋକ।
ସପନୀ ଏ ଯେ ଆମର ପେଥେଟିକ୍
ଇମୋସନ ଆକ୍ଟର।
ପେଥେଟିକ୍ ମାଷ୍ଟର।
ଆଜ୍ଞା।
ପେଥେଟିକ୍ ଯାହାକି ଇମୋସନାଲ ମାଷ୍ଟର।
ଆଜ୍ଞା।
ସେଇ ହିସାବରେ ଲୋକ ଚାହିଁବେ।
ଜାଣନ୍ତି।
ସର୍ବଶେଷରେ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ଦର୍ଶକ ବନ୍ଧୁମାନଙ୍କୁ ମେସେଜ ଦେଉଛି, ଦର୍ଶକ ବନ୍ଧୁ ପ୍ରଥମେ ଭଲ ନାଟକକୁ ଦେଖନ୍ତୁ। ବର୍ତ୍ତମାନ ଯେଉଁ ଭାଇରାଲ ଚାଲିଛି ଯୁଗ, ଭାଇରାଲ ଭାଇରସ୍ ଭଳି କାମ କରୁଛି, ସେଇଟା ଯାତ୍ରା ଫ୍ୟୁଚର୍ ପାଇଁ ଭଲ ନୁହଁ। ଭଲ ନାଟକ ବାଛନ୍ତୁ, ଭଲ ନାଟକ ହିଁ ଦେଖିବାକୁ ଆସନ୍ତୁ। ଇଏ ଆସୁଛି ଆଜି ଭିଡ଼ ହେଇଯିବା, ଅଲଗା ଗୋଟେ ପାର୍ଟି ନାଟକ କରୁଛି, କେଉଁ ନାଟକକାର ଲେଖିଛି, କେଉଁ କେଉଁ କଳାକାରମାନେ ଅଛନ୍ତି, ସେଇଟାକୁ ଦେଖି ଆସନ୍ତୁ। ଏଇଟାକୁ ପ୍ରଥମେ ମୋର ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ।
ଏବେ ଯେଉଁ ଆସୁଛନ୍ତି ଗେଷ୍ଟ ହିସାବରେ କିମ୍ବା ଯେଉଁ ଧରିବା ଯାତ୍ରା ମାନଟା ଆଗାମୀ ଦିନ କେଉଁଠି ଦେଖୁଛନ୍ତି?
ସେମାନେ ଆସୁଛନ୍ତି, କମିଟି ବାଲା ଆଣୁଛନ୍ତି। ବର୍ତ୍ତମାନ ତ ବ୍ୟାନ୍ ହେଇଗଲା ବୋଲି ଶୁଣୁଛି, ଦେଖ କେତେ ଦୂର ପାଳନ ହେଉଛି ଦେଖାଯିବ। ଜୟ ଜଗନ୍ନାଥ।
ଏଇ ଦେଖ ସାନ ବାବା, ଇଏ ହଉଛି ମୋ ଚାକିରି ଜୀବନର ପ୍ରଥମ ଦରମା ଟଙ୍କା। ଆଉ ଏ ଦରମା ଟଙ୍କାକୁ ମୁଁ ତମକୁ ଦବାକୁ ଚାହୁଁଛି।
ନାଇଁ ନାଇଁ, ମତେ ଦେବା ଦରକାର ନାହିଁ। ସେ ଟଙ୍କାକୁ ତୁ ତୋ ମାକୁ ଦେ।
ନାଇଁ, ସେ ଯୋଉ ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି। ଏଟା ତମ ଅଧିକାର। ଦେ କଳିଙ୍ଗ, ସେ ଟଙ୍କା ତ ସାନ ବାପାଙ୍କୁ ଦେ।
ଦିଅ ସାନ ବାପା। ନାଇଁ ନାଇଁ।
ବୋହୂ, ତୁ ଏ କଣ କଲୁ?
ଯୋଉଟା ଠିକ ମୁଁ ସେଇଆ କରିଛି।
କୋଉଟା ଠିକ? କଳିଙ୍ଗ ତ ଚାକିରି ଜୀବନ ପ୍ରଥମ ଦରମା ଟଙ୍କା ତା ସାନ ବାପାଙ୍କୁ ଦେବାକୁ ଚାହୁଁଥିଲା।
ସିଏ ଚାହିଁଲେ କଣ ହେଇଯିବ? ସ୍ୱାମୀର ଦରମା ଟଙ୍କାକୁ ପାଇବାର ଅଧିକାର ପ୍ରଥମେ ସ୍ତ୍ରୀର ଅଛି।
ବୋହୂ, ତୋ ମୁହଁରୁ ଏମିତି କଥା ମୁଁ କେବେ ବି ଆଶା କରିନଥିଲି। ଏ ଦେବୁ, ଏ ଟିକେ ଆଗରୁ କଣ କହୁଥିଲ? ମୋ ବୋହୂ ଗୋଟିକରେ ଗୋଟିଏ, ମୋ ବୋହୂ ପରି ବୋହୂ ଏ ଦୁନିଆରେ କାହାର ନାହିଁ।
ନାଇଁ ଭାଉଜ, ବୋହୂ ତମେ ଭୁଲ ବୁଝନି।
କେମିତି ଠିକ ବୁଝିବି? ଇଏ କଣ ଗୋଟେ ବୋହୂର କର୍ତ୍ତବ୍ୟ ନା ସ୍ତ୍ରୀର ଦାୟିତ୍ୱ?
ଏ ତମେ ଯାହା ବି ବୁଝିପାର, ହେଲେ ମୋ ସ୍ୱାମୀଙ୍କ ରୋଜଗାର ଟଙ୍କାରୁ ଟଙ୍କାଟିଏ ମୁଁ କାହାକୁ ଦେବିନି।
ନାଇଁ ନାଇଁ ନାଇଁ, ବୋହୂ, କାହାକୁ ଦବା କିଛି ଦରକାର ନାହିଁ। ତମେ ତ ଆମ ଘର ବଡ ବୋହୂ। ଏ ଘର ବଡ ବୋହୂ ହିସାବରେ ଏ ପରିବାରର ଦାୟିତ୍ୱ ତ ତମର।
ଠିକ କହିଛ ତମେ।